ବଢ଼ିଲା ରନ୍ଧନ ଗ୍ୟାସ୍ ଦର, ସାଧାରଣ ଲୋକ ପ୍ରଭାବିତ। କାଳ ହେଲା ପଶ୍ଚିମ ଏସିଆ ବିବାଦ। ଶନିବାର ଘରୋଇ ରନ୍ଧନ ଗ୍ୟାସ୍ ଏଲ୍ପିଜିର ଦର ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କ ବ୍ୟତୀତ ସାଧାରଣ ଘରୋଇ ଉପଭୋକ୍ତା ବର୍ଦ୍ଧିତ ଦରରେ ରନ୍ଧନ ଗ୍ୟାସ୍ କିଣିବେ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇଛି। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଗ୍ୟାସ୍ ଯୋଗାଣ କମ୍ପାନୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଆନ୍ଦୋଳନ।
घटाया जाए जितना हो सके। अब 900 में कर दिया सिलेंडर, और पहले भी कहते थे फ्री देंगे, फ्री देंगे, वो भी कुछ नहीं है। अब तो ये पैपे डाल दी और बढ़ा रही है। हर चीज़, कोई चीज़ घट नहीं रही है, बढ़ ही रही है जो कुछ हो रहा है। अब कहाँ से कोई किराया देगा कि राशन पानी का करेगा, क्या करेगा वो।
युद्ध तो दूसरे मुल्कों में लगा है और हमारे मुल्क में महंगाई की दर ऐसी बढ़ा दी है। अगर जहाँ पे पहले प्रबंध करके रखे होंगे, इतना भी कोई स्टॉक नहीं रखा हुआ ना कोई सिलेंडर का। केंद्र की सरकार ने सिलेंडर के दर बढ़ा दिए तो इनके पर कोई भरोसा नहीं किया जा सकता। कल को ये हो सकता है डीजल पेट्रोल के रेट भी बढ़ा दे।
ବିଭିନ୍ନ ଦେଶରେ ତୈଳ ଦର ବୃଦ୍ଧି, ସ୍ଥିତି ଅସମ୍ଭାଳ ହେବା ଆଶଙ୍କା। ଏ ଦୃଶ୍ୟ ପାକିସ୍ତାନ ଓ ବାଂଲାଦେଶର। ଲୋକମାନେ ପେଟ୍ରୋଲ ପମ୍ପରେ ରାତି ଅନିଦ୍ରା ହୋଇ ଭିଡ଼ ଜମାଇଛନ୍ତି। ପାକିସ୍ତାନରେ ପେଟ୍ରୋଲ ଏବଂ ହାଇସ୍ପିଡ୍ ଡିଜେଲ ମୂଲ୍ୟ ଲିଟର ପିଛା 55 ଟଙ୍କା ବଢ଼ି 272 ଟଙ୍କାରୁ 323 ଟଙ୍କାରେ ପହଞ୍ଚିଛି। ବାଂଲାଦେଶରେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଯୋଗୁଁ ସରକାର ରାସନିଂ ବ୍ୟବସ୍ଥା କରିଛନ୍ତି। ବାଇକ୍ ପାଇଁ ଦୈନିକ 2 ଲିଟର ଏବଂ କାର୍ ପାଇଁ 10 ଲିଟର ପର୍ଯ୍ୟନ୍ତ ତେଲ ଦେବାକୁ ଘୋଷଣା କରାଯାଇଛି। ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ସାମରିକ ସଂଘର୍ଷ ଓ ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ତୈଳ ଯୋଗାଣ ହୋଇପାରୁନାହିଁ। ଯୁଦ୍ଧ ଯୋଗୁଁ ବିଶ୍ୱର ସବୁ ଦେଶ ସିଧାସଳଖ ପ୍ରଭାବିତ ହୋଇନଥିଲେ ମଧ୍ୟ ତୈଳ ସମସ୍ୟାରେ ପଡ଼ିଛନ୍ତି। ଭାରତରେ ତୈଳ ସଙ୍କଟ ଦେଖାଦେଇନଥିଲେ ମଧ୍ୟ ଭବିଷ୍ୟତ ପାଇଁ ଆଗୁଆ ବ୍ୟବସ୍ଥା କରାଯାଉଛି। Bureau report, Kanak news.